ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ଭାରତର ପ୍ରତ୍ୟେକ ଲୋକ ମହାଭାରତ ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଆଜି ଆପଣଙ୍କୁ ମହାଭାରତ ବିଷୟରେ ଏମିତି କିଛି ରୋଚକ କଥା କହିବି, ଯେଉଁଟା ଆପଣମାନେ ଆଜି ପର୍ଯ୍ୟନ୍ତ ସତ ବୋଲି ଭାବି ଆସିଛନ୍ତି, କିନ୍ତୁ ମୂଳ ମହାଭାରତରେ ସେସବୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଧର୍ମୋ ରକ୍ଷତି ରକ୍ଷିତଃ।
ଗାନ୍ଧାରୀ ନିଜ ଦିବ୍ୟ ଦୃଷ୍ଟି ଦ୍ୱାରା ଦୁର୍ଯ୍ୟୋଧନର ଅଙ୍ଗକୁ ବଜ୍ରଙ୍ଗ କରିଦେବା। କିଛି ଲୋକକଥା ଟିଭି ସିରିଏଲରେ ଦେଖେଇଛନ୍ତି ଯେ ଗାନ୍ଧାରୀ ନିଜ ଦିବ୍ୟ ଦୃଷ୍ଟିରେ ଦୁର୍ଯ୍ୟୋଧନର ଶରୀରକୁ ବଜ୍ର ଭଳି କରିଦେଇଥିଲେ, ଆଉ ଭଗବାନ ଶ୍ରୀକୃଷ୍ଣ ଚତୁରତାର ସହ ଦୁର୍ଯ୍ୟୋଧନକୁ ଶରୀରର ତଳ ଅଂଶକୁ ଘୋଡ଼େଇ ଦେବାକୁ କହିଥିଲେ। ସେଥିପାଇଁ ଦୁର୍ଯ୍ୟୋଧନର ଜାନୁଭଗ୍ନ ହୋଇ ମୃତ୍ୟୁ ହେଲା। ମୂଳ ମହାଭାରତରେ ଏକଥା କେଉଁଠି ବର୍ଣ୍ଣନା ହେଇନି, ବରଂ ପାଣ୍ଡବଙ୍କ ବନବାସ ସମୟରେ ଦୁର୍ଯ୍ୟୋଧନ ତାର ସମସ୍ତ ଶକ୍ତି ଗଦା ଯୁଦ୍ଧରେ କୁଶଳୀ ହେବା ପାଇଁ ବିତେଇଥିଲା। 13 ବର୍ଷ ପର୍ଯ୍ୟନ୍ତ ଭୀମର ଲୁହା ପ୍ରତିମା କରି ସେଥିରେ ଅଭ୍ୟାସ କରିଥିଲା। ସେଥିପାଇଁ ତା ଶରୀରର ଉପରିଭାଗ ବହୁତ କଠିନ ହୋଇଯାଇଥିଲା। ଦ୍ରୌପଦୀ ଦୁର୍ଯ୍ୟୋଧନକୁ ଅନ୍ଧର ପୁତ୍ର ଅନ୍ଧ କହିବା। ଦ୍ରୌପଦୀ କେବେ ବି ଦୁର୍ଯ୍ୟୋଧନକୁ ଅପମାନିତ କରିନି। ଅନ୍ଧର ପୁତ୍ର ଅନ୍ଧ ଏଇ କଥାଟା ବହୁତ ଲୋକପ୍ରିୟ, କିନ୍ତୁ ବେଦବ୍ୟାସଙ୍କର ମହାଭାରତରେ ଏ କଥା କେଉଁଠି ଲେଖାଯାଇନି। ରାଜସୂୟ ଯଜ୍ଞ ବେଳେ ଦୁର୍ଯ୍ୟୋଧନ ଇନ୍ଦ୍ରପ୍ରସ୍ଥରେ ରହିଲା ବେଳେ ବହୁତ ଆଶ୍ଚର୍ଯ୍ୟ ଜିନିଷ ଦେଖିଥିଲା। ସେତେବେଳେ ଦୁର୍ଯ୍ୟୋଧନ ଭୁଲରେ ଚଟାଣ ବୋଲି ଭାବି ପାଣିରେ ପଡ଼ିଯାଇଥିଲା, ଯାହାକୁ ଦେଖି ସେଠି ଥିବା ନକୁଳ, ସହଦେବ ଏବଂ ଭୀମ ଜୋରରେ ହସିଥିଲେ। ମହାଭାରତରେ କେବଳ ଏତିକି ବର୍ଣ୍ଣନା କରାଯାଇଛି, କିନ୍ତୁ ମହାଭାରତ ଟିଭି ସିରିଏଲ, ପାଲାକାର ଏବଂ କିଛି ଅନ୍ୟାନ୍ୟ ଭାଷାରେ ଲେଖାଯାଇଥିବା ମହାଭାରତରେ କୁହାଯାଇଛି ଯେ ସେଠାରେ ଦ୍ରୌପଦୀ ସବୁ ଦେଖି ଦୁର୍ଯ୍ୟୋଧନକୁ ଥଟ୍ଟା କରି ଅନ୍ଧର ପୁତ୍ର ଅନ୍ଧ କହିଥିଲେ, ଯେଉଁଟାକି ଆମେ ସତ ବୋଲି ଭାବୁଛେ। ଭୀଷ୍ମ 5ଟା ତୀର ଯାହା ପାଣ୍ଡବଙ୍କୁ ମାରିବା ପାଇଁ ରଖିଥିଲେ। କାହାଣୀଟି ଏମିତି, ଯେତେବେଳେ ଦୁର୍ଯ୍ୟୋଧନକୁ ଲାଗିଲା ଯେ ପିତାମହ ଭୀଷ୍ମ ଠିକ୍ରେ ଯୁଦ୍ଧ କରୁନାହାନ୍ତି, ସେତେବେଳେ ସେ ଭୀଷ୍ମଙ୍କ ପାଖକୁ ଆସି ରାଗିକି କହିଲା ଯେ ତୁମେ ଜାଣି ଜାଣି ପୂର୍ଣ୍ଣ ଶକ୍ତି ଲଗେଇ ଯୁଦ୍ଧ କରୁନାହଁ। ସେତେବେଳେ ଭୀଷ୍ମ ରାଗିକି 5ଟା ତୀର ପାଣ୍ଡବଙ୍କୁ ମାରିବା ପାଇଁ ଅଭିମନ୍ତ୍ରିତ କରି ରଖିଲେ। ଦୁର୍ଯ୍ୟୋଧନ ଭୀଷ୍ମଙ୍କ ଉପରେ ବିଶ୍ୱାସ ନ କରି ସେ ତୀର 5ଟି ନିଜେ ସାଥିରେ ନେଇଯାଇଥିଲା। ପୂର୍ବ ବରଦାନ ଅନୁସାରେ ସେଇ 5 ତୀର ଅର୍ଜୁନ ଦୁର୍ଯ୍ୟୋଧନଠୁ ମାଗି ନେଇଯାଇଥିଲା। କାହାଣୀଟି ବହୁତ ରୋଚକ, କିନ୍ତୁ ମୂଳ ମହାଭାରତରେ ଏଇ ଉପାଖ୍ୟାନ କେଉଁଠି ଲେଖାଯାଇନାହିଁ। ଭୀଷ୍ମ କେବଳ ଏଇ ବଚନ ଦେଇଥିଲେ ଯେ ସେ ପ୍ରତିଦିନ 10,000 ପାଣ୍ଡବ ସୈନ୍ୟଙ୍କୁ ମାରିବେ। ଅଭିମନ୍ୟୁ ମାଙ୍କ ଗର୍ଭରୁ ଚକ୍ରବ୍ୟୁହ ଭେଦ ଶିଖିଥିଲେ। ଆମେ ସମସ୍ତେ ଏଇ କଥା ପାଲା, ଟିଭି ସିରିଏଲ କିମ୍ବା ପ୍ରାଦେଶିକ ଭାଷାର ମହାଭାରତରେ ଶୁଣିଛେ କି ଅଭିମନ୍ୟୁ ମା ଗର୍ଭରେ ଥିଲାବେଳେ ଅର୍ଜୁନ ସୁଭଦ୍ରାଙ୍କୁ ଚକ୍ରବ୍ୟୁହ ଭେଦର କଥା କହୁଥିଲେ ଏବଂ ସୁଭଦ୍ରା ଚକ୍ରବ୍ୟୁହରେ ପଶିବା କଥା ଶୁଣିବା ପରେ ଶୋଇପଡ଼ିଥିଲେ। ଗର୍ଭରେ ରହି ଅଭିମନ୍ୟୁ ଯେତିକି ସୁଭଦ୍ରା ଶୁଣିଥିଲେ ସେତିକି ଚକ୍ରବ୍ୟୁହ ଭେଦର ଜ୍ଞାନ ପାଇଥିଲେ, ଚକ୍ରବ୍ୟୁହରୁ ଫେରିବା ଜ୍ଞାନ ପାଇନଥିଲେ। ଏଇ କଥା ମୂଳ ମହାଭାରତରେ କେଉଁଠି ବର୍ଣ୍ଣନା ହେଇନି। ଅଭିମନ୍ୟୁ ନିଜେ ଯୁଧିଷ୍ଠିରଙ୍କୁ କହିଛନ୍ତି, ମୁଁ ପିତା ଅର୍ଜୁନଙ୍କଠୁ ଚକ୍ରବ୍ୟୁହ ଭେଦ ଜ୍ଞାନ ପାଇଛି, ହେଲେ ଫେରିବା ଜ୍ଞାନ ପାଇନି। ନିଜେ ଅର୍ଜୁନ ମଧ୍ୟ ଏଇ କଥା କହିଛନ୍ତି ଯେ ମୁଁ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ପ୍ରବେଶ କରିବା ଜ୍ଞାନ ଦେଇଛି, କିନ୍ତୁ ସମୟ ଅଭାବରୁ ଫେରିବା ଜ୍ଞାନ ଦେଇପାରିନି। ଏ କଥା ଦ୍ରୋଣ ପର୍ବ ଅଧ୍ୟାୟ 33 ଏବଂ 82ରେ ଲେଖା ଅଛି। ଦ୍ରୌପଦୀ ଦୁଶାସନ ରକ୍ତରେ ନିଜ ବାଳ ଧୋଇବାର ପ୍ରତିଜ୍ଞା କରିଥିଲେ। ଆମେ ଶୁଣିଛେ ଦ୍ୱିତୀୟ କ୍ରୀଡ଼ାରେ ଯୁଧିଷ୍ଠିର ଦ୍ରୌପଦୀଙ୍କୁ ହରାଇବା ପରେ ଦୁଶାସନ ଯାଇ ଦ୍ରୌପଦୀଙ୍କ ବାଳକୁ ଧରି ଟାଣି ଟାଣି ରାଜସଭାକୁ ନେଇ ଆସିଥିଲା ଏବଂ ବସ୍ତ୍ରହରଣ ପରେ ଦ୍ରୌପଦୀ ପ୍ରତିଜ୍ଞା କରିଥିଲେ ଯେ ଦୁଶାସନ ରକ୍ତରେ ନିଜ ବାଳ ଧୋଇବା ପରେ ନିଜ ବାଳକୁ ବାନ୍ଧିବେ। କିନ୍ତୁ ମୂଳ ସଂସ୍କୃତ ମହାଭାରତରେ ଏକଥା କେଉଁଠି ବି ବର୍ଣ୍ଣନା କରାଯାଇ ନାହିଁ। ଏକଥା ପରେ ଯୋଡ଼ାଯାଇଛି। ଭଟ୍ଟନାରାୟଣଙ୍କର ସଂସ୍କୃତ କାବ୍ୟ ବେଣୀସଂହାରରେ ଏକଥା ବର୍ଣ୍ଣନା କରାଯାଇଛି। ପରେ ଏହି କଥାକୁ ଟିଭି ସିରିଏଲ, ପାଲା, ଦାସକାଠିଆ ମାଧ୍ୟମରେ ବହୁଳ ପ୍ରଚାର କରାଯାଇଛି। ଏମିତି ଆହୁରି ଅନେକ ମିଛ କାହାଣୀ ଆମେ ଶୁଣିଛେ, ଯେଉଁଟାକି ମୂଳ ସଂସ୍କୃତ ମହାଭାରତରେ ନାହିଁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।